ମଣିଷ ପଣିଆ ହଜିଯାଇଥିବାର ଏମିତି ଅନେକ ଚିତ୍ର ବର୍ତ୍ତମାନ ହିଁ ସାମ୍ନାକୁ ଆସୁଛି, ଯେତେବେଳେ ସବୁଆଡ଼େ ବର୍ତ୍ତମାନ କରୋନାର ଭୟାବହତା ରହିଛି। ତା ଭିତରେ ଆମେ ଦେଖୁଛେ କି ମଣିଷ ନିଜର ମଣିଷ ପଣିଆ ମଧ୍ୟ ହରେଇ ବସିଛି। ଏଭଳି ଏକ ଚିତ୍ର ଆସୁଛି କି ମଲା ପରେ କେହି କାନ୍ଧ ଦେବା ପାଇଁ ଆସିନାହାନ୍ତି, ମଣିଷ ପଣିଆ ଦେଖାଇଛନ୍ତି ଯୁବ ସରପଞ୍ଚ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକ ତାଲପାଲି ଗାଁର ଘଟଣା। ଗତକାଲି ଅପରାହ୍ନ 4ଟା ସମୟରେ ତାଲପାଲି ଗାଁର 20 ବର୍ଷୀୟ 90 ମିର୍ଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ସେ ପ୍ରାୟ 20 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ପଦ୍ମପୁର ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହକୁ ତାଲପାଣି ଅଣାଯାଇଥିଲା। ହେଲେ କରୋନା ଭୟରେ ଗାଁ ଲୋକେ ଆସିଲେ ନାହିଁ। ମୃତଦେହ ଦୀର୍ଘ 4 ଘଣ୍ଟା ଧରି ଘରେ ପଡ଼ି ରହିଥିଲା। ଏକଥା ଜାଣି ପରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ ନିଷ୍ପତ୍ତି ନେଇଥିଲେ ଯେ ସେ ହିଁ ଏସବର ସତ୍କାର କରିବେ ଏବଂ ତାଙ୍କ ପ୍ରେରଣାରେ ଗାଁର କିଛି ଯୁବକ ମଧ୍ୟ ଆଗେଇ ଆସିଥିଲେ।